Leave your past. ପାଷ୍ଟରେ ଯାହା ହେଲା ତା ପ୍ରତି ଆପଣଙ୍କ ମନ ଭିତରେ ଆଲୋଚନା ସମାଲୋଚନା କରିବାର ନାହିଁ। ଆମେ ଅନ୍ୟ ସହିତ କଥା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଆମେ ଯେତେବେଳକୁ ଆମର ବ୍ରେକଅପ୍ ହେଉଛି କିମ୍ବା ରିଲେସନସିପ୍ରେ ଫାଟ ସୃଷ୍ଟି ହେଉଛି, ପ୍ରଥମେ କ'ଣ କରନ୍ତି ନା ନିଜ ସହିତ ସମାଲୋଚନା କରିବା ଆରମ୍ଭ କରନ୍ତି। ସିଏ ଏମିତି କାହିଁକି କଲା? ସିଏ ଏମିତି ନ କରିଥିଲେ ଭଲ ହେଇଥାନ୍ତା। ମୋର ଜୀବନ ସେ ବର୍ବାଦ କରିଦେଲା, ମୋତେ ସେ ଛାଡ଼ିକି ଚାଲିଗଲା, ମୋ ସହିତ କେତେ ଖରାପ ହେଲା, ମୁଁ କେତେ ବଡ଼ ଭିକ୍ଟିମ୍ ହେଇଗଲି, ମୋ ସହିତ କେତେ ଅସୁବିଧା ହେଇଗଲା। ଯେତେବେଳକୁ ଆମେ ଏଇ ମୋମେଣ୍ଟରେ ରହୁଛନ୍ତି, ଆମ ମାଇଣ୍ଡରେ ରିଲିଜ୍ ହେଉଥିବା ଏଭ୍ରି ଏନର୍ଜି ଟୁୱାର୍ଡସ୍ ହିମ୍, ତାଙ୍କ ପ୍ରତି ରିଲିଜ୍ ହେଉଥିବା ପ୍ରତ୍ୟେକଟି ଏନର୍ଜିକୁ ଆମେ କ'ଣ କରନ୍ତି ନା ଗୋଟେ ବ୍ରେକ୍ କରନ୍ତି, ତାକୁ ଆମେ ବ୍ଲକ୍ କରନ୍ତି। ଯଦି ଆପଣଙ୍କୁ ପ୍ରକୃତରେ ରିୟୁନାଇଟେଡ୍ ଅଫ୍ the ରିଲେସନସିପ୍ର ଆବଶ୍ୟକତା ଅଛି, ତେବେ ଆପଣଙ୍କୁ ପାଷ୍ଟରୁ ବାହାରିକି ଆପଣଙ୍କୁ ଫ୍ୟୁଚରକୁ ଯିବାକୁ ପଡ଼ିବ କି ମୋତେ ଆଗକୁ କ'ଣ କରିବାର ଅଛି, ମୁଁ କ'ଣ କଲେ ତା ସହିତ ରିଲେସନସିପ୍ ଏଗେନ୍ ଠିକ୍ ହେଇପାରିବ। ଏଇଭଳି ମାଇଣ୍ଡସେଟ୍କୁ ଡେଭଲପ୍ କରିବାର ଅଛି। ତେବେ ଯାଇକି ଆପଣଙ୍କର ପାଷ୍ଟରେ ଯାହା ଘଟିଥିଲା ସିଏ ମଧ୍ୟ ଭୁଲିକି ଏଗେନ୍ ଆପଣଙ୍କ ସହିତ କନେକ୍ଟ ହେବାକୁ ଟ୍ରାଏ କରିବ। ଆପଣ ଯେତିକି ତାକୁ ମିସ୍ କରୁଛନ୍ତି ଏବଂ ମନେ ପକାଉଛନ୍ତି, ସିଏ ମଧ୍ୟ ଆପଣଙ୍କୁ ମନେ ପକାଇବା ଆରମ୍ଭ ହେବ। ଏବଂ ଆପଣ ଯେତେବେଳକୁ ତାକୁ ମନେ ପକାଉଛନ୍ତି ଆଉ ତା ବିଷୟରେ ନେଗେଟିଭ୍ ଭାବୁଛନ୍ତି, ଆପଣ ନିଜର ଥଟ୍ରେ ତାକୁ ତା ପ୍ରତି ବ୍ଲକେଜ୍ କ୍ରିଏଟ୍ କରୁଛନ୍ତି, ଯାହାଫଳରେ ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ ହେବା ଡିଫିକଲ୍ଟ ହେଉଛି। ତେବେ ଆପଣ ଯେତେବେଳକୁ ପଜିଟିଭ୍ ଭାବୁଛନ୍ତି କି ମୋ ତା ସହିତ ସମ୍ପର୍କ ଠିକ୍ ହେଇଯାଇଛି, ଆମେ ଦୁହେଁ ପରସ୍ପର ସହ ଏକ ସୁଖଦ ସମ୍ପର୍କରେ ରହୁଅଛୁ, ବସବାସ କରୁଅଛୁ, ଯେତେବେଳକୁ ଆପଣ ଏଇଭଳି ଥଟ୍ ପ୍ରୋସେସ୍ ତାଙ୍କ ସହିତ ମ୍ୟାନିଫେଷ୍ଟ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ତାଙ୍କ ମାଇଣ୍ଡ ଭିତରେ ଆପଣଙ୍କ ପ୍ରତି ମଧ୍ୟ ଯାହା ନକାରାତ୍ମକ ଭାବନା ରହିଅଛି, ଯାହା ତାଙ୍କୁ ମଧ୍ୟ ରେଜିଷ୍ଟ କରୁଛି, ତାଙ୍କୁ ମଧ୍ୟ ବ୍ଲକ୍ କରୁଛି ଆପଣଙ୍କ ସହିତ କନେକ୍ସନ୍ ରିବିଲ୍ଡ ଅପ୍ କରିବା ପାଇଁ, ତାହା ମଧ୍ୟ ହଟିଯିବ ଏବଂ ଏଗେନ୍ ସିଏ ମଧ୍ୟ ଆପଣଙ୍କ ପ୍ରତି ପଜିଟିଭ୍ ଭାବନା ରଖିବେ ଏବଂ ସିଏ ମଧ୍ୟ ଆପଣଙ୍କୁ କଲ୍ କିମ୍ବା ମେସେଜ୍ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବେ।